ଏଇଟା ସେଇଭଳିଆ କଥା ଯେମିତି ବାଘ କହିବ ଛେଳିମାନଙ୍କୁ, ଦେଖ, ମୁଁ ଯଦି ତମେ ମୋତେ ଭୋଟ ଦିଅ, ମୁଁ ଯେବେ ଆସିଯିବି କ୍ଷମତାକୁ, ମୁଁ ତାପରେ ଭେଜିଟେରିଆନ୍ ହେଇଯିବି। ଏଇଟା ସେଇଭଳିଆ କଥା। ଆମେ ବର୍ତ୍ତମାନ ୱାକଫ ବିଲକୁ ଯଦି ବିରୋଧ କରିବୁନି, ତାପରେ କ'ଣ ହେବ ଆମେ ଜାଣିଛୁ ଆଉ ଆମେ ଦେଖି ଆସିଛୁ। ଆଜି ପର୍ଯ୍ୟନ୍ତ କୌଣସି ଭଲ ଜିନିଷ ହେଇନାହିଁ, କୌଣସି ଜିନିଷ ଏମିତି ହେଇନାହିଁ ଯାହାକୁ ଖୁସିରେ ଗ୍ରହଣ କରାଯାଇ ପାରିଛି। ତେଣୁକରି ଏଇଟା ଆଉ ଗୋଟେ ଚାଲ, ଆଉ ଗୋଟେ ତରକିବ। ଯେଉଁମାନେ ବୁଝିନାହାନ୍ତି ସେମାନେ ଏଇଆ କହୁଛନ୍ତି। ଧର୍ମ ଭିତରକୁ ପ୍ରବେଶ କରି ଧର୍ମ ସହିତ ଛେଡ଼ଛାଡ଼ କରିବା ଆଦୌ ଗ୍ରହଣୀୟ ନୁହଁ।
ଅନେକ ବିଲ୍ରେ ଅନେକ ପ୍ରାବଧାନ ରଖିଛନ୍ତି। ବିଲ୍ ତ ଆସିନାହିଁ, ଯାହା ଆମେ ଶୁଣିପାରୁଛୁ। ଅନେକ ପ୍ରାବଧାନ ରଖିଛନ୍ତି ଯେଉଁଥିରେ କି ଅଣ ମୁସଲିମମାନଙ୍କୁ ବି ସେଠି ମେମ୍ବର କରିବା ପାଇଁ ପ୍ରାବଧାନ ରଖିଛନ୍ତି ଏବଂ କଲେକ୍ଟରକୁ, ଜିଲ୍ଲାପାଳକୁ ସର୍ବେ ସର୍ବା କରିଦେବା ପାଇଁ ସେ ବିଲ୍ରେ ପ୍ରାବଧାନ ଅଛି, ଯେଉଁଟାକି ଆମର ଧର୍ମ ବିରୋଧୀ ହେବ। ଅଣ ମୁସଲିମ ଲୋକ ସେ ବିଲ୍ରେ ମେମ୍ବର ରହିଲେ ସେଟା ବହୁତ ଖରାପ ହେବ। ସେଥିପାଇଁ ଆମେ ବିରୋଧ କରୁଛୁ, କାହିଁକିନା ଆମ ଧର୍ମ ଭିତରେ ସେମାନେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଆମେ କେବେ ବି କୌଣସି ଧର୍ମ ବିରୋଧରେ ବା କୌଣସି ଧର୍ମ ଭିତରେ ଆମେ ଅଯଥା ହସ୍ତକ୍ଷେପ କରୁନୁ। ଅଲଗା ମନ୍ଦିର ଟ୍ରଷ୍ଟ ମାନେ ଅଛି, ସେ ଟ୍ରଷ୍ଟରେ କ'ଣ ମୁସଲିମ ଲୋକକୁ ମେମ୍ବର ରଖୁଛନ୍ତି କି? ସେଥିପାଇଁ ଆମେ ଏଇଟାକୁ ଘୋର ବିରୋଧ କରୁଛୁ।
अभी जो केंद्र सरकार है, जो कि माइनॉरिटी के खिलाफ में है, अभी एक बिल नहीं, बिल के ऊपर बिल आता है। जब पार्लियामेंट होगा, जो माइनॉरिटी के खिलाफ में जो बिल नहीं आएगा तो पार्लियामेंट नहीं चलेगा, वो होता है। मगर वो जमीन का ऊपर सरकार का आंखें आ गया। वो बोला जो वक्फ बोर्ड का जो जमीन है वो वक्फ बोर्ड का नहीं रहेगा, जो कमिटी है वो नहीं रहेगा, कमीशन के पास नहीं रहेगा, वो अभी सरकार पास आएगा। सरकार जिसको बोलेगा उसको दिया जाएगा, एक अदानी को दिया जाएगा, अंबानी को भी दिया जाएगा, मगर एक मस्जिद के मजार बनाने के लिए नहीं दिया जाएगा।
अरे भाई, जूता पहन के कोई इसके ऊपर मत चढ़े। सब जूता सब ये साइड में रख दो भाई, वही साइड में रख दो। हाँ। सब अंदर जाइए, वहां पर क्यों रुके भाई? अच्छा, जो प्लाकार्ड लेके बैठे हैं, वो प्लाकार्ड तो ऊपर रखे, बोर्ड तरफ मुंह करके बैठे, प्लाकार्ड उठा के ऊपर बैठे, प्लाकार्ड ऊपर करके बैठे। जो लोग प्लाकार्ड पकड़े हुए हैं वो लोग प्लाकार्ड ऊपर करके बैठे, बाहर बैठे, बाहर बैठे, बाकी सब अंदर जाइए, अंदर जाइए, सब अंदर जाइए। घुमा के।
तो इसीलिए अभी वो चाहते हैं वो जमीन लेके सरकार लेके दूसरे दूसरे बिजनेसमैन को देंगे, वो उसमें भी कलेक्टर को पावर दिया जाता है, कोई वहां पर कोई कमीशन नहीं रहेगा, कोई बोर्ड नहीं रहेगा। बोर्ड में सिर्फ मुसलमान नहीं रहेंगे, दूसरा कम्युनिटी का ये आदमी रहेंगे। तो ऐसा जब होता है, जब इधर जो एंडोमेंट कमीशन है वहां पर भी दूसरा रिलीजन का आदमी है, तो मालूम हो जाएगा पार्शियल हो, मगर इधर नहीं रहेंगे, उधर रखेंगे, उसका मतलब क्या है? इसलिए हमारा नेता नवीन पटनायक ने मुन्ना जी को बोले हैं, वो राज्यसभा का लीडर है, राज्यसभा में वो जो बिल आएगा उसको सुनो टक्कर जाके विरोध करेगा। जैसे कि मालूम होगा, हम सिर्फ हाथ नहीं देखते हैं, हम भी सोचते हैं, हम भी काम करते हैं। आप भुवनेश्वर से शुरू किया, वो जो धरना विक्षोभ शुरू हुआ वो तहसील तक जाएगा, गांव गांव में जाएगा। मुन्ना भाई, तुम निष्पत्ति करो।
नवीन बाबू के साथ बात करो। और नवीन बाबू ने
ଯେଉଁ ୱାକଫ ସଂଶୋଧନ ବିଲ୍ ଯେଉଁ ଆସୁଛି, ସେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ଆମ ଓଡ଼ିଶାର ମାଇନରିଟି ଭାଇମାନେ, ମୁସଲିମ ଭାଇମାନେ ସବୁ ଏକାଠି ହେଇଛନ୍ତି ଏବଂ କୌଣସି ମତରେ ଆମେ ୱାକଫ ବିଲ୍କୁ ବି କେବେ ବି ହେବାକୁ ଦେବୁ ନାହିଁ। ପ୍ରାଣପଣେ ଆମେ ଚେଷ୍ଟା କରିବୁ ଏବଂ ବିଲ୍କୁ ପୁରା ରିଜେକ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ନାହାନ୍ତି, ମିଛ କଥା ସବୁ, ସେମାନେ ମିଛ କଥା, ତାଙ୍କ ପ୍ରାୟୋଜିତ ହେଇଥିବ। ମୁସଲମାନ ମାନେ କେବେ ସମର୍ଥନ କରିବେ ନାହିଁ।
ଯଦି ଆମେ କହିବା ବିଜେଡ଼ି ସରକାରର ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନେକ ବିଲ୍କୁ ସ୍ୱାଗତ କଲେ।
ସେଇଟା ଅଲଗା କଥା, ସେଇ ବିଲ୍ କୋଉଟା ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁ ବିଲ୍ ଥିଲା ସେଇଟା ଅଲଗା କଥା, କିନ୍ତୁ ଏଇଟା ମାଇନରିଟିର ସ୍ୱାର୍ଥ ଉପରେ କଥା ଆସୁଛି, ସେଥିପାଇଁ ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଅନେକ ବର୍ଷର ଭାରତୀୟ ଜନତା ପାର୍ଟି ଆମେ ଦେଖି ଆସିଛୁ, ସବୁବେଳେ ମାଇନରିଟିଜ ମାନଙ୍କୁ କେମିତି ଭୟଭୀତ କରିପାରିବେ ତାରି ବିଭିନ୍ନ ପ୍ରକାରର ଚାଲାକି ସବୁ ନେଇକି ଆସୁଛନ୍ତି। ୱାକଫ ବୋର୍ଡ ଗୋଟେ ଆମର ଏଇଟା ଚାଲି ଆସିଛି, ଏଇ ଆମର 700-800 ବର୍ଷ ପୁରୁଣା ପ୍ରଥା। ଆଉ ୱାକଫ ବୋର୍ଡରେ ବହୁ ଚାରିଟେବଲ କାମ ହୁଏ। ୱାକଫ ବୋର୍ଡ ୱାକଫ ପ୍ରପର୍ଟି ଯେଉଁ ପ୍ଲେଜ୍ କରାଯାଏ, ସେଇଟା ଆମର ନିୟମ ଅନୁସାରେ, ଆମର ଇସଲାମ ଧର୍ମ ଅନୁସାରେ ସେଇଟା ମାନେ ଆମର ଇସଲାମ ଧର୍ମ ଯେଉଁମାନେ ପାଳନ କରୁଛନ୍ତି, ସେଇମାନେ ହିଁ କେବଳ ୱାକଫର ନିୟମ ଅନୁଯାୟୀ ସେଇ କମିଟିରେ ରହିପାରିବେ। ଆପଣ କୁହନ୍ତୁ, ଜଣେ ନନ୍ ମୁସଲିମ ଯଦି ରହିବେ ସେଥିରେ, ସେ ଇସଲାମ ବିଷୟରେ କ'ଣ ଜାଣିଛନ୍ତି? ସେ ଇସଲାମର ନିୟମ ବିଷୟରେ କ'ଣ ଜାଣିଛନ୍ତି? ସେ ଇସଲାମର କ'ଣ ସେ ବୁଝିଛନ୍ତି ଯେ ସେ ତାର କିଛି ନିଷ୍ପତ୍ତି ଠିକ୍ ଭାବରେ ନେଇପାରିବେ ଆଉ କିଛି କମ୍ୟୁନିଟିର ସ୍ୱାର୍ଥ ପାଇଁ କିଛି ଭଲ କିଛି କରିପାରିବେ? ଯେବେ ବି ଚାହିଁଛନ୍ତି ଭାରତୀୟ ଜନତା ପାର୍ଟି କେବେ ମାଇନରିଟିଜଙ୍କ ପାଇଁ କିଛି ନୂଆ ଜିନିଷ, କିଛି ଭଲ ଜିନିଷ ପଦକ୍ଷେପ ନେଇକି କେବେ ବି ଆସିନାହାନ୍ତି। ବରଂ ଯାହା ଚାଲି ଆସିଛି ତାକୁ ହିଁ ଆହୁରି କେମିତି ବିଶୃଙ୍ଖଳିତ କରିବେ, ତାକୁ ଆହୁରି କେମିତି ସବୁବେଳେ କୁହନ୍ତି ଆମେ ରିଫର୍ମ କରିବାକୁ ଚେଷ୍ଟା କରୁ, କିନ୍ତୁ ରିଫର୍ମ ସେଇଟା ନୁହଁ। ଯାହା ଚାଲି ଆସିଛି ତା ସହିତ ଛେଡ଼ଛାଡ଼ କରିବା, ଧର୍ମ ସହିତ ଛେଡ଼ଛାଡ଼ କରିବାଟା ଆଦୌ ଗ୍ରହଣୀୟ ନୁହଁ। ତେଣୁକରି ଏହାର ବିରୋଧ କରାଯାଉଛି। ଓଡ଼ିଶାରେ ବିଜୁ ଜନତା ଦଳର ସରକାର 24 ବର୍ଷର ସରକାର ଥିଲା, ସେତେବେଳେ ମାଇନରିଟିଜ ମାନଙ୍କୁ ଏକା ନଜରରେ ଦେଖି ଆସିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଆଜି ମଧ୍ୟ ମାଇନରିଟିଜଙ୍କ ପାଇଁ ତାଙ୍କ ହୃଦୟରେ ଏକା ଜାଗା ଅଛି। ସେଥିପାଇଁ କହିବାକୁ ଚାହୁଁଛି ଯେ ଏହାର ବିଜୁ ଜନତା ଦଳ ଏଇ ୱାକଫ ବିଲ୍ର ଦୃଢ଼ ବିରୋଧ କରୁଛି। ସମଗ୍ର ଭାରତବର୍ଷରେ ଏଇ ବିଲ୍ର ବିରୋଧ ହେଉଛି ମାଇନରିଟିଜଙ୍କ ତରଫରୁ ଏବଂ ଏହାର ବିରୋଧ ହେବ।
କେନ୍ଦ୍ର ସରକାର ହେଇଗଲେ କେମିତି ସମର୍ଥନ କରୁଛନ୍ତି ବିଲ୍?
उन्होंने मौका दिया, मैं उनका शुक्रिया अदा करूंगा और मैं ज्यादा तारीफ किसकी नहीं करूंगा।
ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଖାଁ ହେଇଗଲେ, ମୁଦା ହେଇଗଲେ, ଏ ବିଲ୍ କି କିପରି ସମର୍ଥନ କରୁଛନ୍ତି
और हमारे जो सीनियर लीडर प्रफुल्ल सामल महोदय, उन्होंने बहुत
हमारा जो कॉन्स्टिट्यूशन है, ଆମର ଯେଉଁ
ଓଡ଼ିଆରେ?
अच्छे अंदाज से इस बिल के बारे में बता दिया है।
ସମ୍ବିଧାନ ଅଛି, ସେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର।
मैं ये कहना चाहता हूँ कि अभी जेपीसी कमेटी जो आया था होटल मेफेयर में, तो जेपीसी कमेटी के चेयरमैन जगदम्बिका पाल साहब ने कहा कि ये कोर कमेटी बना है और इसको नरेंद्र मोदी जी ने सारे हिंदुस्तान के दलों को लेकर एक कमेटी बनाई है।
ଏଠି ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ସବୁ ଇନସାନ। ଏ ତେଣୁକରି ଏଠି ସମସ୍ତେ ଯିଏ ରହିଛନ୍ତି ଭାଇଚାରା ରହିଛି, ସମସ୍ତେ ଭାଇ ଭାଇ ହେଇକି ରହିଛନ୍ତି ଦେଶ ସ୍ୱାଧୀନତା ପୂର୍ବରୁ, ଦେଶ ସ୍ୱାଧୀନତା ପରେ। ସେଇଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ ତାଙ୍କ ଭଜନରେ, କ'ଣ କହୁଥିଲେ? ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ।
ये आपको पेश करेंगे, आपकी बात, आपका अपोज या प्रपोज जो भी होगा हम लोग लेके पेश करेंगे, इसमें कोई जो है धांधली नहीं होगी।
ତେଣୁ ଈଶ୍ୱର ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ସେ ଗୋଟିଏ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସେ ମଣିଷ। ତେଣୁ ସମସ୍ତେ ସମାନ ଅଧିକାରରେ ରହିବେ।
तो मैंने होटल मेफेयर में जगदम्बिका पाल सर से मैंने पूछा, सर आज आप ये बताइए कि आपके हाउस में जेपीसी कमेटी जो बनी है कितने मेंबर को लेके बनी है?
ଯେଉଁ ଅଧିକାର ଆଗରୁ ରହିଆସୁଛି, ସେ ଅଧିକାରକୁ ଛିନ୍ନ କରିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ହେବା ଉଚିତ। ତା ନ କରି ଏକତରଫା ଭାବେ কোনো ନିଷ୍ପତ୍ତି ନେବା ଉଚିତ ନୁହେଁ। ବର୍ତ୍ତମାନ ମଧ୍ୟ ଯେଉଁ ପାର୍ଲାମେଣ୍ଟ କମିଟି ଗଠନ କରାଯାଇଛି, ସେ ପାର୍ଲାମେଣ୍ଟ କମିଟିରେ ମଧ୍ୟ ଯେଉଁମାନେ ମେମ୍ବର ହେଇଛନ୍ତି ସେଥିରେ କେହି ସହମତ ନୁହନ୍ତି।
तो उन्होंने कहा 31 मेंबर को लेके बनी है।
ତେଣୁ ସେଇ ଦୃଷ୍ଟିରୁ ଯେପର୍ଯ୍ୟନ୍ତ ସହମତ ନ ହୋଇଛନ୍ତି, ଗୋଟେ ବିଲ୍କୁ ମେଜରିଟି କହିକି ପାସ୍ କରିଦେବା ଇଏ ଠିକ୍ ହେବ ନାହିଁ।
तो मैंने कहा कि सर आप यहाँ कितने मेंबर आए हैं? तो उन्होंने कहा 5 मेंबर। तो फिर मैंने पूछा साहब किस किस दल के आए हैं?
କାରଣ ଗୋଟେ ଜାତି ୟା ଦ୍ୱାରା କ୍ଷତିଗ୍ରସ୍ତ ହେବ।
तो उन्होंने कहा आप पॉलिटिक्स कर रहे हो।
ଏବଂ ସେଇ ଦୃଷ୍ଟିରୁ ଆମର ନେତାଙ୍କ ନିର୍ଦ୍ଦେଶ ହେଇଛି ଯେ ପାର୍ଲାମେଣ୍ଟରେ ଏ ବିଲ୍ ଆସିଲେ ଆକୁ ଆମେ ବିରୋଧ କରିବୁ ଏବଂ ଖାଲି ବିରୋଧ ନୁହେଁ, ଆଲୋଚନାରେ ଅଂଶଗ୍ରହଣ କରିବୁ।
तो यहाँ ही दाल में काला समझ में आ गया, ये कमेटी भी एक बनी है लेकिन इसमें भी दाल में काला है। ये किसी हालत से कैसे भी करके इसको हासिल करना चाहते हैं।
ଯେହେତୁ ପୂର୍ବରୁ ୱାକଫ ଯେଭଳି ଭାବରେ ପରିଚାଳିତ ହେଉଥିଲା ସେଇଭଳି ପରିଚାଳିତ ହେବ, ସେଥିରେ କୌଣସି ବ୍ୟତିକ୍ରମ ଯେଭଳି ନ ଘଟେ।
इंशाअल्लाह मरते दम तक हम लोग इसको कामयाब होने नहीं देंगे। हमारे जो लीडर है सेकुलर लीडर, हमारे मान्यवर मुख्यमंत्री नवीन पटनायक जी, जो कि
ପ୍ରୋବ୍ଲେମ କଣ ହେଇଛି? ପ୍ରୋବ୍ଲେମ କଣ ଯୋଉ ବିଲ୍ ଆସିଛି, ପ୍ରୋବ୍ଲେମ
ବିଲ୍ ହେଇଛି ଯେ ବର୍ତ୍ତମାନ କ୍ଷମତା ଏଣ୍ଡାମେଣ୍ଟ ହାତକୁ ଯାଇକି ସରକାର ଦେବେ, ସରକାର କଲେକ୍ଟରକୁ ଦାୟିତ୍ୱ ଦେବେ, କଲେକ୍ଟର ଯେଉଁଟା ଭଲ ଭାବିବେ କରିବେ।
आज सारे दुनिया में मशहूर है, वो सेकुलर है बोल के, और उनके सही पे खूब सही थे हमारे राज्यसभा सांसद, तो मैंने हमारे मान्यवर मुख्यमंत्री के इरादे पे और इशारे पे जो कदम उठाया है, इंशाअल्लाह हम सब इनके साथ हैं, उनके आगे हैं।
ଇଏ ଆଙ୍କର ଯେଉଁ ୱାକଫ ଜମିକୁ ସେ ମଧ୍ୟ ହସ୍ତାନ୍ତର କରିଦେଇପାରିବେ, ସେ ମଧ୍ୟ ଆଦାନୀ ଅମ୍ବାନୀକୁ ମଧ୍ୟ ଦେଇଦେଇପାରିବେ।
अस्सलाम
ହାତରେ କିଛି ରହିବନି ଆଉ।
ଆଙ୍କ ହାତରେ କିଛି ରହିବ ନାହିଁ।
वरकatuh।
ଆଉ ସେ କମିଟିରେ ଖାଲି ମୁସଲିମ ମାଇନରିଟି ରହିବେ ନାହିଁ, ତା ସହିତ ମଧ୍ୟ ଅନ୍ୟ କମ୍ୟୁନିଟିର ଅନ୍ୟ ଇଏର ମଧ୍ୟ ରହିବେ।
କିନ୍ତୁ ଅନ୍ୟ ଯେଉଁ ଆମର ହେଇଛି ଆନାମେଣ୍ଟ କମିଶନ, ସେଥିରେ ଅନ୍ୟ ଜାତି ଓ ଧର୍ମର ଲୋକ ନାହାନ୍ତି।
ସାର୍, ଆପଣ ଯେମିତି କହିଲେ କି କେନ୍ଦ୍ର ସରକାର କେବଳ ହିନ୍ଦୁମାନଙ୍କୁ ସପୋର୍ଟ କରି ରାମ ମନ୍ଦିର ତିଆରି କଲା, ସେମିତି ମସଜିଦ୍ ତିଆରି କରିବା ଦରକାର, ଯେଉଁ ବାବରି ମସଜିଦ୍ ଭଙ୍ଗା ହେଇଛି ସେଇଟା ତିଆରି କରିବା ଦରକାର।
ଆମର କହିବା କଥା ହେଉଛି, ସେ ଯିଏ ସରକାର ରହିଲେ ସେ କେଉଁ ଦଳର ସରକାର ନୁହନ୍ତି, ଦେଶର ସରକାର। ତେଣୁ ଦେଶରୁ ଯେହେତୁ ବିଭିନ୍ନ ଜାତି ଧର୍ମ ଅଛନ୍ତି, ତେଣୁ ସବୁ ଜାତି ଧର୍ମ ପାଇଁ ସମାନ କାର୍ଯ୍ୟକ୍ରମ ନେବା ଉଚିତ। ଆମେ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କରୁଛୁ, କିନ୍ତୁ ତା ସହିତ ମଧ୍ୟ ମସଜିଦ ନିର୍ମାଣ ହେଉ, ଗିର୍ଜା ନିର୍ମାଣ ହେଉ, ଯାହାଫଳରେ ଯେଉଁ ଖ୍ରୀଷ୍ଟିଆନ ରହିଲେ, ମୁସଲିମ ରହିଲେ, ଯେଉଁ ବୁଦ୍ଧିଷ୍ଟ ରହିଲେ, ସେମାନେ ବି କହିବେ ଆମ ପାଇଁ ମଧ୍ୟ ଏ ସରକାର କାମ କରୁଛି।
କାହା ମନକୁ ଆଘାତ ନ ହଉ।
କାହା ମନକୁ ଆଘାତ ନ ହେଉ।